ନାଇଁ, ପ୍ରସ୍ତାବ ରହିଛି। ଆମ ପାଖରେ ସେଭଳି ତ ଷ୍ଟାଫ୍ ଏବେ ନାହାନ୍ତି। ଆମେ କରିବୁ, ବ୍ୟବସ୍ଥା କରିବୁ ଭବିଷ୍ୟତରେ। ଏ ଅଧିବେଶନରେ ଆମ ପାଖରେ ଷ୍ଟାଫ୍ ନାହାନ୍ତି। ଏ ଅଧିବେଶନରେ ଆମେ କିଛି ବ୍ୟବସ୍ଥା କରିନୁ। ଆମେ ଭବିଷ୍ୟତରେ ବ୍ୟବସ୍ଥା କରିବୁ। ଯେଉଁମାନେ କ୍ଷିପ୍ର ଲେଖକର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ନୀତି ନିୟମ ଅଛି। ସେ ନୀତି ନିୟମ ଆମେ ଅନୁକରଣ କରି ଆପଏଣ୍ଟମେଣ୍ଟ କଲା ପରେ, କ୍ଷିପ୍ର ଲେଖକ ଆପଏଣ୍ଟମେଣ୍ଟ କଲା ପରେ, ତାପରେ ସେ ଭାଷାକୁ ଆମେ ଆଲାଉ କରିବୁ ହାଉସ୍ରେ କହିବା ପାଇଁ। ଏବେ ସୁଯୋଗ ମିଳିବନି। ସୁଯୋଗ ଯେହେତୁ କ୍ଷିପ୍ର ଲେଖକ ନାହାନ୍ତି, ସେମାନେ ଯାହା କହିବେ ତାକୁ ଯଦି ରେକର୍ଡ଼ ନ କରାଯିବ, କହିକି ଲାଭ କ'ଣ ହେବ?
ସର୍ବଦଳୀୟ ବୈଠକରେ ନୂଆ କିଛି ଆଡ଼୍ କରାହେଇନି। କେବଳ ବିରୋଧୀ ଦଳ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା ଯେ ତାଙ୍କର ଯେଉଁ ମଦର ଟଙ୍ଗରେ କହିବା ପାଇଁ ସୁଯୋଗ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ପ୍ରସ୍ତାବ ମାନ୍ୟବର ନରସିଂହ ମିଶ୍ର ମହୋଦୟ ରଖିଥିଲେ ଏବଂ ତାପରେ ପଦକ୍ଷେପ ନେବା ପାଇଁ ସ୍ପିକର ସେଠି କଥା ରଖିଛନ୍ତି।
ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ, ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯେଉଁଟା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ସେଥିରେ ବାଚସ୍ପତି ରାଜି ହେଇଛନ୍ତି। କିନ୍ତୁ ବାଚସ୍ପତି କହିଲେ ରିପୋର୍ଟର ନାହାନ୍ତି ସେଇ ଭାଷାରେ ରେକର୍ଡ଼ କରିବା ପାଇଁ, ତାକୁ ନିଯୁକ୍ତି କରିବା ପାଇଁ ପଦକ୍ଷେପ ସେ ନେବେ ବୋଲିକିରି କହିଛନ୍ତି। କିନ୍ତୁ କୋଶଳୀ ଭାଷାର ରିପୋର୍ଟର ନଥିଲେ ମଧ୍ୟ ଆଗରୁ ବ୍ୟବସ୍ଥା ଥିଲା, ରେକର୍ଡ଼ ହେଉଥିଲା। ଅତଏବ ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଏ ଦୁଇଟା ନୂଆ ଜିନିଷ ଯୋଗ କରାହେଇଛି।